Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ୱେଲକମ୍। ଆଜିର ଭିଡ଼ିଓରେ ଆମେ ପଢ଼ିବା WH words with example. କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ WH words ନେବା, ତାର ମିନିଂ ଜାଣିବା ଏବଂ ତାର ଏକ୍ଜାମ୍ପଲ୍ସ ମଧ୍ୟ ଦେଖିବା। ତାହେଲେ ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। WH words ବିଷୟରେ ପଢ଼ିବା ପୂର୍ବରୁ ପ୍ରଥମେ ଜାଣିନେବା, ଯେତେବେଳେ ଆମେ WH ୱାର୍ଡ଼ସକୁ ନେଇକରି ସେଣ୍ଟେନ୍ସ ବନେଇବା, ସେତେବେଳେ ତାର ଷ୍ଟ୍ରକ୍ଚର କ'ଣ ରହିବ। ଷ୍ଟ୍ରକ୍ଚର ରହିବ, ପ୍ରଥମେ ଆସିବ WH word plus helping verb। Helping verb subject ଆଉ ଟେନ୍ସ ଆକର୍ଡ଼ିଂ ଆସିବ, plus subject plus verb plus object। ଏଇ ଷ୍ଟ୍ରକ୍ଚରରେ ହିଁ ଆମେ ସେଣ୍ଟେନ୍ସ ବନେଇବା। ଫାର୍ଷ୍ଟ WH word ଦେଖନ୍ତୁ। ଫାର୍ଷ୍ଟ WH word ହେଉଛି what all. What ଅଲ୍ର ଅର୍ଥ ହେଉଛି କ'ଣ କ'ଣ, କ'ଣ କ'ଣ, କ'ଣ କ'ଣକୁ ନେଇକି ବା ହ୍ୱାଟ୍ ଅଲ୍କୁ ନେଇକି ଆମେ ଏବେ ଏକ୍ଜାମ୍ପଲ୍ ଦେଖିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ତୁମେ କ'ଣ କ'ଣ ଖାଅ। ଏମିତି ସେଣ୍ଟେନ୍ସ ବହୁତ ଥର ଆମେ ପଚାରିଥାଉ ବା ଆମକୁ ବି ପଚରା ଯାଇଥାଏ, ତୁମେ କ'ଣ କ'ଣ ଖାଅ। ସେଣ୍ଟେନ୍ସକୁ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟର ଇଣ୍ଡେଫିନାଇଟ୍ ଟେନ୍ସରେ। ପ୍ରେଜେଣ୍ଟର ଇଣ୍ଡେଫିନାଇଟ୍ ଟେନ୍ସରେ। ଏଠି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ରୁଲ୍ସକୁ ଆମେ ଫଲୋ କରିବା। ଫାର୍ଷ୍ଟ କ'ଣ କ'ଣର ଇଂଲିଶ ହେଉଛି ହ୍ୱାଟ୍ ଅଲ୍। ପ୍ରଥମେ ଆସିବ WH word what all, ତାପରେ ଆସିବ ହେଲ୍ପିଂ ଭର୍ବ। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଯେତେବେଳେ ଆମର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନାଉ, ସେତେବେଳେ ଡୁ ଆଉ ଡଜ୍ର ୟୁଜ୍ କରାଯାଏ। ଯେହେତୁ ଏଠି ସବଜେକ୍ଟ ଅଛି ୟୁ, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ do। What all do you eat? ତୁମେ କ'ଣ କ'ଣ ଖାଅ? What all do you eat? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଆମେ ଆଜି କ'ଣ କ'ଣ ଖାଇବା। ଧରନ୍ତୁ ଆପଣ ରେଷ୍ଟୁରାଣ୍ଟ ଯାଉଛନ୍ତି ଆଉ ବାଟରେ କଥାବାର୍ତ୍ତା ହେଉଛନ୍ତି ଯେ ଆମେ ରେଷ୍ଟୁରାଣ୍ଟ ଯିବା ଆଉ କ'ଣ କ'ଣ ଖାଇବା। ଏମିତି ସେଣ୍ଟେନ୍ସ ବହୁତ ଥର ଆମର ଡେଲି ଲାଇଫ୍ରେ ଆମେ ୟୁଜ୍ କରିଥାଉ। ତାହେଲେ ସେ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେସନ୍ କେମିତି କରିବା? ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଛି, ଯେତେବେଳେ ସେଣ୍ଟେନ୍ସ ଶେଷ ହେଉଥାଏ ବ, ବା, ବି, ବୁ, ବେରେ, ସେଣ୍ଟେନ୍ସ ଥାଏ ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସରେ। ଏଠି ଆମେ ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସର ରୁଲ୍ସକୁ ଫଲୋ କରିବା। ବୁଝି ହେଉଛି? ପ୍ରଥମେ ଆସିବ କ'ଣ କ'ଣ, ଯାହା ହେଉଛି WH word। ସେଥିପାଇଁ WH ୱାର୍ଡ଼ଟା ପ୍ରଥମେ ଆସିବ, ହ୍ୱାଟ୍ ଅଲ୍। ହ୍ୱାଟ୍ ଅଲ୍ ଲାଗିଲା। ତାପରେ ଆସିବ ହେଲ୍ପିଂ ଭର୍ବ। ଯେହେତୁ ଏଠି ସବଜେକ୍ଟ ଅଛି ୱି, ଆମର ଇଂଲିଶ ହେଉଛି ୱି, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ ସାଲ୍। ମୁଁ କହିଥିଲି, ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସ ହେଉ ବା ଫ୍ୟୁଚର ଟେନ୍ସରେ ସବୁବେଳେ ପାଇଁ ସବଜେକ୍ଟ I ଆଉ ୱି ପାଖରେ ସାଲ୍ର ୟୁଜ୍ କରାଯାଏ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଯେହେତୁ ଆମେ ପ୍ରଶ୍ନ ପଚାରୁଛୁ, ସେଥିପାଇଁ ୱି ପାଇଁକି ସାଲ୍ର ୟୁଜ୍ କରିବା। ହ୍ୱାଟ୍ ଅଲ୍ ସାଲ୍ ୱି, ତାପରେ ଆସିଲା ୱି। ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସରେ ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ କରାଯାଏ। What all shall we eat today? ଆମେ ଆଜି କ'ଣ କ'ଣ ଖାଇବା? What all shall we eat today? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ କ'ଣ କ'ଣ ତୁମକୁ ମୋ ବିଷୟରେ ପଚାରୁଥିଲେ। ଧରନ୍ତୁ ଆପଣଙ୍କର କାହା ସହିତ ଝଗଡ଼ା ହେଇଯାଇଛି ଆଉ ଆପଣଙ୍କ ଫ୍ରେଣ୍ଡ କିଏ ତାଙ୍କ ସାଥିରେ କଥା ହେଉଛନ୍ତି। ଯେତେବେଳେ ସେ କଥା ହେଇକି ଫେରିଲେ, ଆପଣ ତାଙ୍କୁ ପଚାରୁଛନ୍ତି ଯେ ସେ କ'ଣ କ'ଣ ତୁମକୁ ମୋ ବିଷୟରେ ପଚାରୁଥିଲେ। ଏମିତି ସେଣ୍ଟେନ୍ସ ଆମର ଡେଲି ଲାଇଫ୍ରେ ଆମେ ବହୁତ ୟୁଜ୍ କରିଥାଉ। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ। ସେଣ୍ଟେନ୍ସ ଶେଷ ହେଉଛି ପଚାରୁ ଉଥିଲେ। ଉଥିଲେ ଯେତେବେଳେ ଶେଷ ହୁଏ, ସେଣ୍ଟେନ୍ସ ଥାଏ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ। ଏଠି ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ରୁଲ୍ସକୁ ଫଲୋ କରିବା। କ'ଣ କ'ଣ ପାଇଁ ଆସିବ ପ୍ରଥମେ what all. What all, subject ଅଛି ହି, ମାନେ ସେର ଇଂଲିଶ ହେଉଛି ହି, ସେଥିପାଇଁ ଆସିବ helping verb was। What all was he asking you about me? ସେ କ'ଣ କ'ଣ ତୁମକୁ ମୋ ବିଷୟରେ ପଚାରୁଥିଲେ? What all was he asking you about me? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା next WH word. Next WH word ହେଉଛି ହାଉ ଅଫେନ୍। ଆପଣ ୟାକୁ ଅଫେନ୍ ବୋଲି ପଢ଼ିବେ ନାହିଁ, କାହିଁକି ନା ଏଠି ଟି ହେଉଛି ସାଇଲେଣ୍ଟ। ଆପଣ ତାକୁ ପଢ଼ିବେ ହାଉ ଅଫେନ୍। ହାଉ ଅଫେନ୍ର ଅର୍ଥ ହେଉଛି କେତେ ଥର, କେତେ ଥର। ତାର ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ କେତେ ଥର ବ୍ୟାୟାମ କର ଗୋଟିଏ ଦିନରେ? ତୁମେ କେତେ ଥର ବ୍ୟାୟାମ କର ଗୋଟିଏ ଦିନରେ ବା ତୁମେ ଗୋଟିଏ ଦିନରେ କେତେ ଥର ବ୍ୟାୟାମ କର? ତାର ଟ୍ରାନ୍ସଲେସନ୍ ହେବ, How often do you exercise in a day? How often do you exercise in a day? ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟର ଇଣ୍ଡେଫିନାଇଟ୍ ଟେନ୍ସ, ସେଥିପାଇଁ ଆମେ ହେଲ୍ପିଂ ଭର୍ବ ଡୁର ୟୁଜ୍ କଲେ ୟୁ ପୂର୍ବରୁ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଆପଣ ପୁରୀ କେତେ ଥର ଯାଇଛନ୍ତି? ଆପଣ ପୁରୀ କେତେ ଥର ଯାଇଛନ୍ତି? ତାପରେ କେତେ ଥର ପାଇଁ ଆସିବ how often. How often have you gone to Puri? ଆପଣ କେତେ ଥର ପୁରୀ ଯାଇଛନ୍ତି ବା ଆପଣ ପୁରୀ କେତେ ଥର ଯାଇଛନ୍ତି? How often have you gone to Puri? Next example ହେଉଛି ଆଜି ତୁମେ କେତେ ଥର ଖାଇବ? ଧରନ୍ତୁ ଆପଣ କୌଣସି ଫାଷ୍ଟ ରଖିଛନ୍ତି, ଆପଣଙ୍କୁ କେହି ପଚାରୁଛନ୍ତି ଯେ ଆଜି ତୁମେ କେତେ ଥର ଖାଇବ? ସେଠି ଆମେ ତାର ଟ୍ରାନ୍ସଲେସନ୍ କେମିତି କରିବା? How often will you eat today?
ଯେହେତୁ ସେଣ୍ଟେନ୍ସଟି ଅଛି ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସ, ସେଥିପାଇଁ ହେଲ୍ପିଂ ଭର୍ବ ୱିଲ୍ର ୟୁଜ୍ କରାଯିବ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା next WH word. Next WH word ହେଉଛି in what way. In what where ଅର୍ଥ ହେଉଛି କେଉଁ ପ୍ରକାର। ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣ ତାଙ୍କୁ କେଉଁ ପ୍ରକାର ପଢ଼ନ୍ତି, ମାନେ କେଉଁ ପ୍ରକାର, କେଉଁ ଉପାୟରେ, କେଉଁ ମେଥଡ଼ରେ ପଢ଼ାନ୍ତି, ଏମିତି ସେନ୍ସ ଏଠି ଆସୁଛି। ତାର ଟ୍ରାନ୍ସଲେସନ୍ ହେବ ଇନ୍ what we. କେଉଁ ପ୍ରକାର ପାଇଁ ଲଗେଇଲେ "In what way do you learn him?" ଆପଣ ତାଙ୍କୁ କେଉଁ ପ୍ରକାର ପଢ଼ାନ୍ତି? In what way do you learn him? Next example ହେଉଛି, ତୁମେ ସେ କାମକୁ କେଉଁ ପ୍ରକାର ସମ୍ପୂର୍ଣ୍ଣ କରିବ? ତୁମେ ସେ କାମକୁ କେଉଁ ପ୍ରକାର ସମ୍ପୂର୍ଣ୍ଣ କରିବ? In what way will you complete this work? ତୁମେ ସେ କାମକୁ କେଉଁ ପ୍ରକାର ସମ୍ପୂର୍ଣ୍ଣ କରିବ? In what way will you complete this work? Next example ହେଉଛି, ଆପଣ ଏହି ପ୍ରୋଜେକ୍ଟକୁ କେଉଁ ପ୍ରକାର କରିଲ? In what way did you do this project? ଆପଣ ଏହି ପ୍ରୋଜେକ୍ଟକୁ କେଉଁ ପ୍ରକାର କରିଲ? In what way did you do this project? ବୁଝି ହେଉଛି? ନେକ୍ସଟ WH word ହେଉଛି ଆବାଉଟ୍ ହୁମ୍। ଆବାଉଟ୍ ହୁମ୍ର ଅର୍ଥ ହେଉଛି କାହା ବିଷୟରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ କାହା ବିଷୟରେ ପଚାରୁଛ? ତୁମେ କାହା ବିଷୟରେ ପଚାରୁଛ? About whom are you asking? About whom are you asking? Next example, ସେ କାହା ବିଷୟରେ ପଚାରୁଥିଲେ? ପାଷ୍ଟକୁ ପଳାଇଲା ସେଣ୍ଟେନ୍ସ। ସେ କାହା ବିଷୟରେ ପଚାରୁଥିଲେ? About whom was he asking? About whom was he asking? Next example ହେଉଛି, ସେମାନେ କାହା ବିଷୟରେ କହିବେ? ସେମାନେ କାହା ବିଷୟରେ କହିବେ? About whom will he tell? About whom will he tell? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା next WH word. Next WH word ହେଉଛି ଅନ୍ଟିଲ୍ when. ଅନ୍ଟିଲ୍ ହ୍ୱେନ୍ର ଅର୍ଥ ହେଉଛି କେତେବେଳ ପର୍ଯ୍ୟନ୍ତ। ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ କେତେବେଳ ପର୍ଯ୍ୟନ୍ତ ପଢ଼? ତୁମେ କେତେବେଳ ପର୍ଯ୍ୟନ୍ତ ପଢ଼? ଅନ୍ଟିଲ୍ when, କେତେବେଳ ପର୍ଯ୍ୟନ୍ତ ପାଇଁ ଲଗେଇଲେ "Until when do you study?" ଯେହେତୁ ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ, ସେଥିପାଇଁ ହେଲ୍ପିଂ ଭର୍ବ ଡୁ ଆସିଲା ସବଜେକ୍ଟ you ପୂର୍ବରୁ। ବୁଝି ହେଉଛି? ଟେନ୍ସକୁ ସବୁବେଳେ ଫଲୋ କରନ୍ତୁ, କାହିଁକିନା ଆମେ ଟେନ୍ସ ଅନୁଯାୟୀ ହିଁ ସେଣ୍ଟେନ୍ସ ବନେଇବା। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, କେତେବେଳ ପର୍ଯ୍ୟନ୍ତ ସେ ଏଠାରେ ରହିବେ? କେତେବେଳ ପର୍ଯ୍ୟନ୍ତ ସେ ଏଠାରେ ରହିବେ? କେତେବେଳ ପର୍ଯ୍ୟନ୍ତ ପାଇଁ ଲଗେଇଲେ ଅନ୍ଟିଲ୍ when. ଯେହେତୁ ସେଣ୍ଟେନ୍ସଟି ଅଛି ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସ, ସେଥିପାଇଁ ହେଲ୍ପିଂ ଭର୍ବ ଆସିଲା will. Will he stay here? କେତେବେଳ ପର୍ଯ୍ୟନ୍ତ ସେ ଏଠାରେ ରହିବେ? Until when will he stay here? Next example ହେଉଛି, ସେ କେତେବେଳେ ପର୍ଯ୍ୟନ୍ତ ଟିଭି ଦେଖିବେ? ସେ କେତେବେଳେ ପର୍ଯ୍ୟନ୍ତ ଟିଭି ଦେଖିବେ? କେତେବେଳେ ପର୍ଯ୍ୟନ୍ତ ପାଇଁ ଲଗେଇଲେ until when. Until when will he watch TV? ସେ କେତେବେଳେ ପର୍ଯ୍ୟନ୍ତ ଟିଭି ଦେଖିବେ? Until when will he watch TV? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା next WH word. Next WH word ହେଉଛି what else. What ଏଲ୍ସର ଅର୍ଥ ହେଉଛି ଆଉ କ'ଣ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆଉ କ'ଣ ତୁମେ କିଣିବ? ଯେତେବେଳେ ଆପଣ କୌଣସି ମାର୍କେଟିଂ କରିବାକୁ ଯାଇଛନ୍ତି, ଆପଣଙ୍କ ସାଙ୍ଗରେ ଯିଏ ଯାଇଛନ୍ତି ଯେ ଆପଣ କିଣି ସାରିଲା ପରେ କିଛି ଜିନିଷ, ସେ ପଚାରନ୍ତି ଯେ ଆଉ କ'ଣ ତୁମେ କିଣିବ? ତାର ଟ୍ରାନ୍ସଲେସନ୍ କେମିତି ହେବ? What else will you buy? What else will you buy? Next example, ଆଉ କ'ଣ ତୁମେ ଖାଇବ? What else will you eat? What else will you eat? Next example ହେଉଛି, ତୁମେ ଆଉ କ'ଣ ଖାଇଛ? ଭାତ ଖାଇଛ, ଡାଲି ଖାଇଛ, ଆଉ କ'ଣ ଖାଇଛ? ଏମିତି ଆମେ କହି ପଚାରିଥାଉ ଏମିତି sentence. What else have you eaten? What else have you eaten? ତୁମେ ଆଉ କ'ଣ ଖାଇଛ? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା next WH word. Next WH word ହେଉଛି ଫ୍ରମ୍ ହ୍ୱେୟାର। ଫ୍ରମ୍ ହ୍ୱେୟାର ଅର୍ଥ ହେଉଛି କେଉଁଠାରୁ। କେଉଁଠାରୁ। ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ ଏହାକୁ କେଉଁଠାରୁ କିଣିଛ? From where have you bought this? From where have you bought this? ତୁମେ ଏହାକୁ କେଉଁଠାରୁ କିଣିଛ? ନେକ୍ସଟ ଏକ୍ଜାମ୍ପଲ୍, ଏହାକୁ ଆପଣ କେଉଁଠାରୁ ଆଣିଲେ? ଏହାକୁ ଆପଣ କେଉଁଠାରୁ ଆଣିଲେ? From where did you bring it? From where did you bring it? Next example, ସେ କେଉଁଠାରୁ ଆସିଛନ୍ତି? From where has she come? From where has she come? ସେ କେଉଁଠାରୁ ଆସିଛନ୍ତି? ବୁଝି ହେଉଛି? ନେକ୍ସଟ WH word ହେଉଛି ସିନ୍ସ when. Since ହ୍ୱେନ୍ର ଅର୍ଥ ହେଉଛି କେବେଠାରୁ ବା କେତେବେଳେ ଠାରୁ। ୟୁଜ୍ ଦେଖନ୍ତୁ, ତୁମେ କେବେଠାରୁ ଇଂରାଜୀ ଶିଖୁଛ? ତୁମେ କେବେଠାରୁ ଇଂରାଜୀ ଶିଖୁଛ? Since when have you been learning English? Since when have you been learning English? Next example, ସେ କେତେବେଳଠାରୁ ଚିଠି ଲେଖୁଛନ୍ତି? ସେ କେତେବେଳଠାରୁ ଚିଠି ଲେଖୁଛନ୍ତି? Since when has she been writing letter? Since when has she been writing letter? କେତେବେଳେ ଠାରୁ ପାଇଁ ଲଗେଇଲେ ସିନ୍ସ when. Next example, ସେ କେତେବେଳେ ଯାଏଁ ଟିଭି ଦେଖିବେ? ସେ କେତେବେଳେ ଯାଏଁ ଟିଭି ଦେଖିବେ? ତାର ଟ୍ରାନ୍ସଲେସନ୍ ହେବ, Since when Will she have been watching TV? ସେ କେତେବେଳେ ଯାଏଁ ଟିଭି ଦେଖିବେ? Since when will she have been watching TV? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା next WH word. Next WH word ହେଉଛି ହାଉ ଏଭର। ହାଉ ଏଭର ଅର୍ଥ ହେଉଛି ତଥାପି। ତଥାପି। ଏକ୍ଜାମ୍ପଲ୍ ଦେଖନ୍ତୁ, ତଥାପି ତୁମେ ସେଠାକୁ ଯିବା ଉଚିତ। ତା ଟ୍ରାନ୍ସଲେସନ୍ ହେବ, However you should go there. However you should go there. Next example, ତଥାପି ମୁଁ ଇଂରାଜୀ ଶିଖିବି। ତଥାପି ମୁଁ ଇଂରାଜୀ ଶିଖିବି। However I will learn English. However I will learn English. ତଥାପି ମୁଁ ଇଂରାଜୀ ଶିଖିବି। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ତଥାପି ମୁଁ କହୁଛି ସେ ଆସିବେ। ତଥାପି ମୁଁ କହୁଛି ସେ ଆସିବେ। However I am saying he will come. ତଥାପି ମୁଁ କହୁଛି ସେ ଆସିବେ। However I am saying he will come. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା next WH word. Next WH word ହେଉଛି ହ୍ୱେୟାର ଏଭର। ହ୍ୱେୟାର ଏଭର ଅର୍ଥ ହେଉଛି ଯୁଆଡ଼େ ବି, ଯେଉଁଠି ବି। ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମର ଯେଉଁଠି ବି ଇଚ୍ଛା ରୁହ। ସେନ୍ସ ଆସିଲା ଯେଉଁଠି ବି। Stay wherever you want. Stay wherever you want. Next example, ତୁମେ ଯେଉଁଠି ବି ଇଚ୍ଛା ବସ। ତୁମେ ଯେଉଁଠି ବି ଇଚ୍ଛା ବସ। Sit wherever you want. Sit wherever you want. Next example, ତୁମେ ଯୁଆଡ଼େ ବି ଇଚ୍ଛା ଯାଅ। ଯୁଆଡ଼େ ବି, ସେନ୍ସ ଆସୁଛି ଯୁଆଡ଼େ ବି। ତୁମେ ଯୁଆଡ଼େ ବି ଇଚ୍ଛା ଯାଅ। Go wherever you want. ତୁମେ ଯୁଆଡ଼େ ବି ଇଚ୍ଛା ଯାଅ। Go wherever you want. ବୁଝି ହେଉଛି? ଆଜି ଆମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ WH words ବିଷୟରେ ପଢ଼ିଲେ, ତାର ମିନିଂ ଜାଣିଲେ, ତାର ଏକ୍ଜାମ୍ପଲ୍ସ ମଧ୍ୟ ଦେଖିଲେ। ଆଗରୁ ମଧ୍ୟ WH words ବିଷୟରେ ପଢ଼ିଛେ, ବହୁତ ଇମ୍ପୋର୍ଟାଣ୍ଟ WH words ବିଷୟରେ ଆଲୋଚନା କରିଛେ। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାର ସେଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇ ଦେଖିନିଅନ୍ତୁ। ମୁଁ ଭାବୁଛି ଆପଣମାନଙ୍କୁ କୋଶ୍ଚିନ୍ ପଚାରିବା ପାଇଁ ଏଇସବୁ WH words ଗୁଡ଼ିକ ନିଶ୍ଚିନ୍ତ ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ହେଲ୍ପ କରିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.